କରୋନାର କରାଳ ରୂପ ମନରୁ ନ ଲିଭୁଣୁ ବାତ୍ୟା ଜୱାଦ୍ ପ୍ରଭାବରେ ଚାଷୀକୁଳ ହତାଶ। ବାତ୍ୟା ଜୱାଦ୍ ଟଳିଗଲା ସତ, କିନ୍ତୁ ବର୍ଷାର ପ୍ରଭାବରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଆଉ କେଇଟା ଦିନରେ ଚାଷୀ ତାର ବର୍ଷକର ସୁନାର ଫସଲ ଅମଳ କରିଥାନ୍ତା, କିନ୍ତୁ ପ୍ରକୃତି ସହିଲା ନାହିଁ। ବର୍ଷାର ପ୍ରଭାବରେ ସୁନାର ଫସଲ ନଷ୍ଟ ହୋଇଗଲା। ପନିପରିବା ଫସଲଠାରୁ ଆରମ୍ଭ କରି ଧାନ ଫସଲ, ସମସ୍ତ ଫସଲ ନଷ୍ଟ ହୋଇଯାଇଛି। ଚାଷୀ କରିଥିବା ଋଣ କିପରି ଶୁଝିବ, କିପରି ତାର ପରିବାରକୁ ପ୍ରତିପୋଷଣ କରିବ, ଏନେଇ ଚାଷୀକୁଳ ହତାଶ। ଏନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ଭାଇ ଅଖିଳ ଭାରତ କୃଷକ ଜିଲ୍ଲା କମିଟି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟଟା ସେଠି ଦେଲେ।
ରମଣ ଜନ୍ମ ରାଉତରାୟ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ଉପସଭାପତି।
ଆଜ୍ଞା, ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଦାବିପତ୍ର ନେବା ପାଇଁ, କ'ଣ ପାଇଁ?
ଆପଣ ଜାଣନ୍ତି, ଜୱାଦ ବାତ୍ୟାରେ ଚାଷୀର ଯେଉଁ ପାଚିଲା ଧାନ ଉଜୁଡ଼ିଗଲା, ଚାଷୀ ବିଲରେ ଆଜି ଆଣ୍ଠିଏ ଆଣ୍ଠିଏ ପାଣି। ଚାଷୀ ବିଲକୁ ଗଲେ ହାତରେ ମୁଣ୍ଡ ଦେଇକରି ବସୁଛି, ସେ କେମିତି ବଞ୍ଚିବ, ତାର ବର୍ଷକର ଖାଦ୍ୟ କ'ଣ? ଆଜି ରବି ଫସଲ କୋବି, ଭେଣ୍ଡି, ବାଇଗଣ ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ଆମେ ଜିଲ୍ଲାପାଳଙ୍କୁ କହିବା ପାଇଁ ଚାହୁଁଛୁ, ସରକାର ଏକର ପିଛା 50,000 କ୍ଷତିପୂରଣ ଦିଅନ୍ତୁ, ସରକାର ଚାଷୀଙ୍କୁ ଋଣ ବିନା ସୁଧରେ ଦିଅନ୍ତୁ, ସରକାର ଚାଷୀଙ୍କୁ ବିହନ ଯୋଗାଇ ଦିଅନ୍ତୁ। ଏ ଦାବି ନେଇକରି ଅଖିଳ ଭାରତ କୃଷକ ସଭା ତରଫରୁ ଆଜି ଦାବିପତ୍ର ଦିଆଯାଇଛି। ଆଶା କରୁ ସରକାର ଏହାକୁ ବୁଝିବେ, ନହେଲେ ଆଗାମୀ ଦିନରେ ଆମେ ତାର ଜବାବ ଦେବୁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।